କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଏହି 36ତମ ଜାତୀୟ ସବ୍ ଜୁନିୟର କ୍ୟୋରୁଗି ତଥା 11ତମ ଜାତୀୟ ପୁମସେ ସବ୍ ଜୁନିୟର ଟାଇକଣ୍ଡୋ ଚାମ୍ପିଅନସିପ୍ 2023 ସମାପନ ସମାରୋହ ହୋଇଥିଲା। ଏହି ଖେଳ 3 ଦିନ ଧରି ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିଲା। ଏହି ପ୍ରତିଯୋଗିତା ଟାଇକଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତା ଯୁବ ଓ ବ୍ୟାପାର ଖେଳ ବିଭାଗ ସ୍ୱୀକୃତିପ୍ରାପ୍ତ ଅଟେ। ଓଡ଼ିଶାରେ ଏହି ଖେଳକୁ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ପରିଚାଳନା କରୁଛି। ଆଜି ଉଦ୍ଘାଟିତ ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ 14ର ବିଧାୟକ ସୌଭିକ ବିଶ୍ୱାଳ, ଟାଇକଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ସମ୍ପାଦକ ଆର୍.ଡି. ମଙ୍ଗେଶକର, ଟିଏଫ୍ଆଇର ଉପସଭାପତି ଶୈଳେନ୍ଦ୍ର ଶ୍ରୀବାସ୍ତବ ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାରତର 30ଟି ରାଜ୍ୟରୁ 950 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସବୁ ଖେଳରେ ବିଜେତା ହୋଇଥିଲା ମହାରାଷ୍ଟ୍ର ରାଜ୍ୟ, ଉପବିଜେତା ହୋଇଥିଲା ଗୁଜରାଟ ରାଜ୍ୟ। ଏହି ଦୁଇ ଦଳ ଖେଳାଳିଙ୍କୁ କପ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଖେଳ ଓଡ଼ିଶାରେ ହୋଇଥିବାରୁ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ବହୁତ ଗର୍ବ ଅନୁଭବ କରୁଛି ବୋଲି ସଭାପତି କୃଷ୍ଣଚନ୍ଦ୍ର ଦାସ କହିଛନ୍ତି। କଟକରୁ ସୁନ୍ଦର ନାୟକଙ୍କ ରିପୋର୍ଟ, ବସୁଧା ମିଡିଆ।
Santosh Kumar Mohanty, General Secretary, Odisha Taekwondo Association ତଥା ଉପସଭାପତି, ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ।
କେମିତି ଆଜି ପ୍ରଦର୍ଶନ କଲେ ପ୍ରତିଯୋଗୀମାନେ, ସେ ବିଷୟରେ ଟିକେ କହିବେ।
ହଁ, ଆମେ 30ଟି ରାଜ୍ୟରୁ ପାଖାପାଖି 852 ପ୍ଲେୟାର୍ସ ମାନେ ଯୋଗ ଦେଇଥିଲେ। ଏଥିରେ 24ଟି କାଟାଗୋରୀର ମାନେ ଗୋଲ୍ଡ ମେଡ଼ାଲିଷ୍ଟ ଟୁର୍ଣ୍ଣାମେଣ୍ଟ ହେଉଥିଲା ଏବଂ ଏହା ଭିତରେ ଆମେ 24ଟି ଗୋଲ୍ଡ ପିଲା ମଧ୍ୟ ଆମେ ପାଇଯାଇଛୁ ଏବଂ ଯେଉଁଟାକି ଆଗକୁ ସେମାନେ ଟ୍ରେନିଂ ନେଇ, ଟାଇକଣ୍ଡୋ ଫେଡେରେସନ୍ ଟ୍ରେନିଂ ଦେଇ କ୍ୟାଡେଟ୍ ଚାମ୍ପିଅନସିପ୍ ପାଇଁ ଆମକୁ ସେମାନଙ୍କୁ ରେଡ଼ି କରିବାକୁ ପଡ଼ିବ।
ସବୁଠାରୁ ଭଲ ଚାମ୍ପିଅନସିପ୍ କିଏ?
ଶୁଭୁନି ସାର୍, ଶୁଭିଲାନି।
ଗଭର୍ଣ୍ଣମେଣ୍ଟ ଚାମ୍ପିଅନସିପ୍ କିଏ ପାଇଛନ୍ତି?
ନାଇଁ, ଆମେ କାଉଣ୍ଟ ସରିନି ସାର୍, ଆହୁରି ଗୋଟେ ମ୍ୟାଚ୍ ଥିଲା, ତେଣୁ ଯାଇଛି ରେଜଲ୍ଟ। ପାଖାପାଖି ମଣିପୁର ପ୍ରୋବାବଲି ବୋଧେ ଚମ୍ପିଆନ୍ ହେଇଥିବ। Thank.
ପ୍ରତିଯୋଗିତା କେତେ ପ୍ରୋତ୍ସାହନ ଦେବ ପିଲାମାନଙ୍କୁ?
ପିଲା ବହୁତ ଖୁସି ଅଛନ୍ତି, କାହିଁକି ନା ଆମେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଡୋର ଷ୍ଟାଡିୟମକୁ ହେଲ୍ପ ପାଇଛୁ, ଆମ ଅଲମ୍ପିକ୍ ଆସୋସିଏସନ୍ ତରଫରୁ ଆମେ ଘର ପାଇଛୁ ପିଲାଙ୍କ ପାଇଁ, ପିଲାଙ୍କୁ ରହିବା ସୁଯୋଗ ଭଲ ଦେଇଛୁ, ଖାଇବା ପିଇବା ନେଇକି ଖେଳିବାର ଯେଉଁ ଆଟମୋସ୍ଫିୟର ତିଆରି କରିଛୁ। ସମସ୍ତେ ଇଣ୍ଡିଆରୁ ସବୁ କୋଚ୍ ଆଉ ମ୍ୟାନେଜର ଏବଂ ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ବହୁତ ଖୁସି ଅଛନ୍ତି ଆମ ଓଡ଼ିଶା ଉପରେ।
ଟାଇକଣ୍ଡୋକୁ ଯୋଉ ସରକାର ମାନ୍ୟତା ଦେଲେଣି, ଟାଇକଣ୍ଡୋ ସରକାର ମାନ୍ୟତା ଦେଲେଣି ଟାଇକଣ୍ଡୋ ଉପରେ?
ଆଜ୍ଞା, ମାନ୍ୟତା ନଦେଲେ ଅଲମ୍ପିକ୍ ମାନ୍ୟତା ଦେଇଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛି, ନହେଲେ ଆମକୁ ଷ୍ଟାଡିୟମଟି ଦେଲେ କେମିତି? ଆମେ ଭାରି ଖୁସି, ଆମ ଗଭର୍ଣ୍ଣମେଣ୍ଟ ଆମକୁ ଷ୍ଟାଡିୟମଟି ଫ୍ରିରେ ଦେଇଛନ୍ତି ଏବଂ ଅଲମ୍ପିକ୍ ଆସୋସିଏସନକୁ ଧନ୍ୟବାଦ, ସେମାନେ ବହୁତ ଶସ୍ତାରେ ଆମକୁ ପିଲାଙ୍କୁ ରହିବା ପାଇଁ ଭଲ ସୁବିଧାରେ ଘର ଦେଇଛନ୍ତି।
ଦୀର୍ଘ ଦିନ ପରେ ଗୋଟେ ନ୍ୟାସନାଲ୍ ଗେମ୍ ହେଲା, ଦୀର୍ଘ ଦିନ ବନ୍ଦ ଥିଲା, ବହୁତ ଦିନ ଦୀର୍ଘ ଦିନ ପରେ ଗୋଟେ ହେଲା ନ୍ୟାସନାଲ୍ ଗେମ୍।
ଏଇଟା ଏ ଯେଉଁ କରୋନା ପାଇଁ ଏସବୁ ଟିକେ ବନ୍ଦ ବାନ୍ଦ ରହିଥିଲା, ପିଲାଙ୍କ ପ୍ରାକ୍ଟିସ୍ ବି ଭଲ ନଥିଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦ୍ୱାରା ସମସ୍ତଙ୍କୁ ଜଗନ୍ନାଥ ବଞ୍ଚିବା କରି ରକ୍ଷା କରିଛନ୍ତି। କରୋନା ବହୁତ ପଳେଇଛି। ଏବେ ପିଲା ଆଜି ଯେଉଁ ଗେମ୍ ସବୁ ଦେଖିଲୁ ସବ୍ ଜୁନିୟର ପିଲାମାନଙ୍କର, ଭାରି ଖୁସି ଲାଗିଲା। ଆଉ ଆପଣମାନେ ମଧ୍ୟ ଦେଖିଥିବେ ଛୋଟ ଛୋଟ କୁନି କୁନି ପିଲା କେତେ ବଢ଼ିଆ ଫାଇଟ୍ କରୁଛନ୍ତି।
ଏବେ ଆସୋସିଏସନ୍ ଗୋଟିଏ ହେଇକି ଖେଳିବେ ନା ବିଭିନ୍ନ ପ୍ରକାର ଆସୋସିଏସନ୍ ରହିବ?
ନା, ଏଇଟା ବା ଯେହେତୁ ଇଲେକ୍ସନ୍ ହେଇକିରି ଅଲମ୍ପିକ୍ ଆସୋସିଏସନରେ ଇଲେକ୍ସନ୍ ହେଲା, ଆଉ ଜଣେ ଜଜ୍ଙ୍କ ଆଗରେ ହିଁ ଇଲେକ୍ସନ୍ ହେଲା ଏଇଟା, ଆଉ ଇଲେକ୍ସନ୍ରେ ଏଇ ଯେଉଁ ଟିମ୍ ଜିତିଲା ସେଇ ହିଁ ଫାଇନାଲରେ, ଆଉ ଡିଟେଲ୍ସ ହେବାର ନିୟମ ନାହିଁ।
କଟକ ଇଣ୍ଡୋର ଷ୍ଟାଡିୟମରେ 36th Taekwondo Sub Junior Championship ଆଜି ଅନୁଷ୍ଠିତ ହୋଇସାରିଛି। ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍ ଏବଂ ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର କୃଷ୍ଣଚନ୍ଦ୍ର ଦାସ ଜୀ ଅଛନ୍ତି, ତାଙ୍କ ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ ଅଛନ୍ତି ଏବଂ ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସମସ୍ତ ମେମ୍ବର୍ସ ମାନେ ମଧ୍ୟ ଆଜି ଆସିଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମକୁ। ପାଖାପାଖି 800 ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି 30ଟି ଷ୍ଟେଟ୍ରୁ। ସାରା ଭାରତବର୍ଷର 30ଟି ଷ୍ଟେଟ୍ରୁ 800 ପାର୍ଟିସିପେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି ଏଇ ଟାଇକଣ୍ଡୋ ଚାମ୍ପିଅନସିପ୍ରେ। ମୁଁ କହି ରଖିବା ପାଇଁ ଚାହେଁ, ଆପଣ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି, ଆମ ରାଜ୍ୟ ଓଡ଼ିଶା ଯେଉଁଭଳି ଭାବରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ଖାଲି କ୍ରୀଡ଼ା ତ ନୁହଁ, ହେଲ୍ଥ ସେକ୍ଟର ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ଗମନାଗମନ ଦେଖନ୍ତୁ, ସବୁ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବା ସହିତ ସ୍ପୋର୍ଟସକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଉଛି, ଯେଉଁଥିପାଇଁ ଏବେ ବି ଆମେ ଯଦି ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରୁଛେ "Which is the sports capital of India?", ତାହେଲେ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛେ କି ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣ ଦେଖିବେ, ଥରେ ନୁହଁ, ଦୁଇ ଦୁଇ ଥର ମେନ୍ସ ୱାର୍ଲଡ କପ୍ ହକି ଆମ ଓଡ଼ିଶାରେ ଅନୁଷ୍ଠିତ ହୋଇପାରିଛି। ସବୁଠୁ ଗର୍ବର ବିଷୟ, 15 ମାସ ଭିତରେ ୱାର୍ଲଡର ଲାର୍ଜେଷ୍ଟ ସିଟିଂ କାପାସିଟିର ହକି ଷ୍ଟାଡିୟମ ରାଉରକେଲାରେ ତିଆରି ହେଇପାରିଥିଲା, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏବଂ ସବୁଠୁ ବଡ଼ କଥା ହେଉଛି, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନାଁ ରହିଥିଲା। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ରିସେଣ୍ଟ ପାଷ୍ଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ Sports Star SS Award 2023 ମଧ୍ୟ ଦିଆଯାଇଛି। ତ ଆପଣମାନେ ଅନୁଭବ କରିପାରୁଥିବେ, Odisha has got a golden platform for sports. ତ ଖୁବ୍ କମ୍ ବର୍ଷ ଭିତରେ ଓଡ଼ିଶା ସାରା ବିଶ୍ୱର ଗୋଟିଏ ସ୍ପୋର୍ଟସ ହବ୍ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଆଜି ଏଠି ଓଡ଼ିଶା ଆସିଛନ୍ତି, କଟକ ଆସିଛନ୍ତି, ଯେଉଁମାନେ ପାର୍ଟିସିପେଣ୍ଟସ୍ ମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଗର୍ବ ଅନୁଭବ ସେମାନେ କରୁଛନ୍ତି କି ସ୍ପୋର୍ଟସ କ୍ୟାପିଟାଲରେ ତାଙ୍କର ଆଜି ଟାଇକଣ୍ଡୋ ଚାମ୍ପିଅନସିପ୍ଟି ଅନୁଷ୍ଠିତ ହେଇଛି। ବହୁତ ବହୁତ ଧନ୍ୟବାଦ।